ଗୋଟିଏ ଫଳ 12ଟା କୋଳ, 30ଟା ମଞ୍ଜି।
ହଁ।
ତା ଗୋଟେ ବଡ଼ ଧଳା, ଗୋଟେ ବଡ଼ କଳା। ଏଇଟା ମାମୁଁ କଣ ପ୍ରଶ୍ନ ହେଲା, ଉତ୍ତର ଦିଅ।
ହଇରେ, ତୁ ଫଳ କଥା ହେଲେ ଜାଣିଲୁନୁ ରେ?
ହଁ ମାମୁଁ, ସବୁ ସବୁ।
ଫଳ ଖାଇଛୁ କେବେ?
ଆ ସବୁ ସବୁ, ଗୋଟେ ବଡ଼ ଧଳା, ଗୋଟେ ବଡ଼ କଳା।
ଫଳ ଖାଇଛୁ? ଖାଇଥିବ। ଏ ତିନି ଛକିଆରେ ବିକା ହଉଛି ଫଳ, ଆଉ ନାସପତି, ଏପୁଲୁ, କମଳା ନାଇଁ କୋଉଟା କିରେ?
ମୋ ସେଗୁଡ଼ା ମଞ୍ଜି ନାହିଁ ମାମୁଁ।
ହେଲେ
କୁହ, ନହେଲେ ଆଜି ଚୋପା ଛଡ଼େଇ ଦେବି।
ଗୋଟେ ଫଳର 12ଟା କୋଳ,
30ଟା ମଞ୍ଜି, ଗୋଟେ ବଡ଼ ଧଳା, ଗୋଟେ ବଡ଼ କଳା।
30ଟା ମଞ୍ଜି, ଓ ଗୋଟେ ଫଳ ଧଳା, ଗୋଟେ ଫାଟ କଳା।
ହଁ, ଗୋଟେ ଗୋଟେ କୋଳରେ 30ଟା ମଞ୍ଜି।
ହଉ ଦେଖିବା, ମ୍ୟୁଜିକ ମାର ମାଷ୍ଟର, ଦେଖିବା। ହଁ, ଟାଣା।
ଆମେ ନାଟକ ହଲୁନି କି ଆଉ?
ଓହୋ, ଲୁଗାଟା ହଲୁଛି।
ହଁ।
ଏଇ ଗୁରୁ ପ୍ରେମ ବଡ଼ ଥଣ୍ଡା ଲୋ ସଜନୀ, ହରି ପ୍ରେମ ବଡ଼ ଥଣ୍ଡା, ଗୁରୁ ପ୍ରେମ ବଡ଼ ଥଣ୍ଡା ଲୋ ସଜନୀ।
ସଜନୀ ଝୁଲୁତାଲୋ ସଜନୀ,
ବଡ଼ ଥଣ୍ଡା,
ପ୍ରଶ୍ନ ଉତ୍ତର ଦବ।
ଗୁରୁ ପ୍ରେମ ବଡ଼ ଥଣ୍ଡା,
ଏଇ ତରିବାକୁ ହେଲେ ଏ ଭବ ସାଗରୁ, ତରିବାକୁ ହେଲେ ଏ ଭବ ସାଗରୁ, ଚଞ୍ଚଳ ଜଞ୍ଜାଳ ଛିଣ୍ଡାଲୋ ସଜନୀ, ଗୁରୁ ପ୍ରେମ ବଡ଼ ଥଣ୍ଡା।
ଓ
ଗୁରୁ ପ୍ରେମ ବଡ଼ ଥଣ୍ଡା ସଜନୀ, ହରି ପ୍ରେମ ବଡ଼ ଥଣ୍ଡା, ଗୁରୁ ପ୍ରେମ ବଡ଼ ଥଣ୍ଡା ସଜନୀ, ହରି ପ୍ରେମ ବଡ଼ ଥଣ୍ଡା।
ଏ ସଡୁ, ଆସୁନ ତମ ମୋ ନାଚ କରିବା।
ଆଖୁର
ନମସ୍କାର ସଡୁ, ନମସ୍କାର ସଡୁ।
ହଇରେ ଭଣଜା,
ତମେ ଉଠିବାକୁ ପଡିବ, ମୁଁ ନହେଲେ ଧରିକିରି ଉଠେଇଦେବି। ଆ ଭଉଣୀ ଗାଁକୁ ଯାଇଥିଲା, ଆସିଛି ନା ନାଇଁ ଦେଖିଛ ନାଇଁ ବା? ଆସିଲା ନା ନାଇଁ ବା? ହଁ।
ହଇରେ ଭାଇ, ହେ ତୁ ପଚାରିଛୁ, ମୁଁ ତୋତେ କହିବି ହେଲା।
ଓ କହିବାକୁ ପଡିବ, ନହେଲେ ଚୋପା କାଢିଦେବି ଆଜି।
ଆଙ୍କେ ତୋର ସାନ ସଡୁ ହେବେ କି ରେ?
ହଁ ହଁ
ତୋ ଶାଳୀକି ବିବାହିଛନ୍ତି? ଓହୋ, ହଁ, ଆଙ୍କେ ତମର ବଡ଼ ସଡୁ, ତମେ ସାନ।
ହଁ ହଁ।
ହଁ, ଆହୁରି ଆଖୁର ଭିତରେ ଖଣ୍ଡ ରହିଅଛି, ଆଖୁର ଭିତରେ ଖଣ୍ଡ ରହିଅଛି, ଚାଷ କରି ଲଗା ଦଣ୍ଡାରେ ସଜନୀ, ଗୁରୁ ପ୍ରେମ ବଡ଼ ଥଣ୍ଡା, ହରି ପ୍ରେମ ବଡ଼ ଥଣ୍ଡାରେ ସଜନୀ, ଗୁରୁ ପ୍ରେମ।
ଗୁରୁ ପ୍ରେମ ବଡ଼ ଥଣ୍ଡା ସଜନୀ, ହରି ପ୍ରେମ ବଡ଼ ଥଣ୍ଡା।
ଆରେ ଭଣଜା, ଆରେ ଗୋଟିଏ ବୃକ୍ଷ ଦେଖ ଅଛଇ ରଇ, ଗୋଟିଏ ବୃକ୍ଷ ବୋଲି ଅଛି ରଇ,
ହଁ, ଠିକ।
ହଁ।
ମାତ୍ର ଫଳ ବୋଲି ନ ଗୋଟିଏ ମାତ୍ର ହେଲା ସେଇ ଫଳ ବୋଲି ମାତ୍ର ସେ ଗୋଟିଏ ହେଲା।
ହଁ।
ଏ ପୃଥିବୀଟାକୁ ଫଳ ମୁଁ କରୁଅଛି ଭଲା,
ହଉ ହଉ।
ଠିକ।
ଗୋଟିଏ ମାତ୍ର ଫଳ ହୋଇଲା, ଆହୁରି ଗୋଟେ ଫାଳ ଧଳା, ଗୋଟେ ଫାଳ କଳା ହୋଇଲା।
ଆଚ୍ଛା।
ଏ ନେପୁରୀ ଲ ନେପୁରୀ, ତୁ ସିଙ୍ଗାଣି ଖାଉବୁ ହାପୁରୀ।
ଆଜ୍ଞା, ଦିନ ଯାକ ଦେଖ ସେ ଧଳା ହୋଇଲା, ରାତ୍ରଟା ବାପା ଦେଖରେ କଳା ହୋଇଲା।
ଆଚ୍ଛା।
କେତେକ ମଞ୍ଜି ତହିଁରେ ମନୁଷ୍ୟ, ଆଜ୍ଞା, ମଞ୍ଜି ରୂପରେ ମନୁଷ୍ୟ ହୁଅନ୍ତି ଆତ ଜାତ।
ହଉ ହଉ। ହଁ ହଁ।
ହଇ।
ହଉ ହଉ।
କହୁଛି ତୋତେ ପୁରାଣ ଯେ ଗ୍ରନ୍ଥ। ହରେ ବାପା, ଏ ବାପ, ଏ ପୃଥିବୀଟା ଗୋଟେ ଫଳ ହେଲା।
ଆଚ୍ଛା ଆଚ୍ଛା। ହଁ,
ତୁ କହିଛୁ ଗୋଟେ ପଟେ କଳା, ଗୋଟେ ପଟେ ଧଳା, ରାତିଟା କଳା, ଦିନଟା ଧଳା, ରାତିଟା କଳା ଦିନ।
ଗୋଟେ ବଳ ଧଳା। ହଁ, ମୁଁ ତ କହିଥିଲି ଗୋଟେ ଫଳ 12ଟା କୋଳ 30ଟା ନାଁରେ ମଞ୍ଜି।
ହଁ, ହଁ।
ସେ ସେଇଟା ପ୍ରଶ୍ନର ଉତ୍ତର କୁହ ଏବେ, ନହେଲେ ଚୋପା କାଢିଦେବି।
ଆରେ ନାଇଁ ରେ, ପୃଥିବୀଟା ଗୋଟେ ଫଳ ହେଲା, ଯେତେ ମନୁଷ୍ୟ ଗୁଡାକ ସବୁ ଗୋଟେ ଗୋଟେ ମଞ୍ଜି।
କୋଳ କାହିଁ ତାର? 12ଟା କୋଳ କହିଥିଲି।
ଓ, ତୋତେ ସେତା ହେଲେ ଦରକାର ପଡ଼ିବ।
ହଁ, ସେଟା ଦରକାର।
ହଁ, ସେଗୁଡ଼ା ନେବି କ'ଣ ବଜାରରେ ବିକୁ?
ଗଜାର ବିକି ମୁଁ ଜଣ କରିବି, ସେଇଟା ତମକୁ କିସ ଲାଗିଲା ମାମୁ?
ନେଳି ବଙ୍ଗଲା, ନେଳି ବଙ୍ଗଲା ଛକରେ।
ହଁ,
ହଁ,
ଏବେ ପ୍ରଶ୍ନର ଉତ୍ତର କୁହ, ନହେଲେ ଚୋପା କାଢିଦେବି ଆଜି।
ଏଇ ଚୋପା ଏକା କାଢି ବୋଲୁଛି।
ହଁ, ଓ ହଁ, କୁହ।
ଏ ଓପା, ଏ ଆହୁରି ଶୁଣି ଯା, ଶୁଣି ଯା, ଏ ତ ପ୍ରସନ୍ନ ମଜା, ଶୁଣି ଯା, ଶୁଣି ଯା, ଏ ତ ପ୍ରସନ୍ନ ମଜା, ଶୁଣି ଯା, ଶୁଣି ଯା।
ତରକୁ।
ଏ ତ ପ୍ରସନ୍ନ ମଜା ଶୁଣି ଯା ଶୁଣି ଯା, ଏ ତ ପ୍ରସନ୍ନ ମଜା ଶୁଣି ଯା ଶୁଣି ଯା।
ହଁ
ଆହୁରି ଯାହା ପଚାରିଲୁ ନେଇ କହୁଛି ତୋତେ ଏବେ ବୁଝାଇ।
ହଁ ହଁ, ଆଛୁ ଆଚ୍ଛା।
ବାବା, ଯାହା ପଚାରିଲୁ ନେଇ କହିବି ତୋତେ ବୁଝାଇ।
ହଁ ହଁ,
ଏବେ ପ୍ରସନ୍ନ ପୁରାଣ ହୋଇବ ଏକା, ଶୁଣି ଯା, ଶୁଣି ଯା, ଏ ତ ପୁରାଣ ମଜା, ଶୁଣି ଯା, ଶୁଣି। ହଇରେ ବାଇଆ, ଏ ଯୋଉ ଫଳ ବୋଲି କହିଲୁନୁ ରେ ବାଇଆ, ସେଇଟା ଗୋଟେ ଫଳ ତୋତେ କହିବି ଏବେ ସୁନ୍ଦର ଭାବରେ ବୁଝିବା, ତୁ ବୁଝିପାରିବୁ ନା?
ଓ ହଁ ହଁ, ମୁଁ କହିଲେ ବୁଝିବି।
ବୁଝିଦବୁ।
ହଁ
ଆହୁରି ମହାଶୂନ୍ୟରୁ ଶୂନ୍ୟ ଥିଲା, ଶୂନ୍ୟରୁ ପ୍ରଣବ ଜନ୍ମିଲା।
ହଁ ହଁ,
ଆଜ୍ଞା, ମହାଶୂନ୍ୟରୁ ଶୂନ୍ୟ ଥିଲା, ଶୂନ୍ୟରୁ ପ୍ରଣବ ଜନ୍ମିଲା।
ଆଚ୍ଛା ଆଚ୍ଛା,
ଆହୁରି ପ୍ରଣବ ଅକ୍ଷର ସମ୍ଭୂତ ଜୀବ ପରମ ବେନିମତ, ଏମନ୍ତ ବେନି ଭାଗ ହେଲା, ଭାଗବତ ଯେ ବୋଲା
ହଉ। ହଁ ହଁ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବାଇଆରେ,
ଓ
ଭାଗବତ ଯେ ବୋଲାଇଲା କଣ ଚାରି ଅକ୍ଷର।
ହଁ
ଏ ସଂସାର ଭିତରେ ଯେତେ ଅଛି ଗ୍ରନ୍ଥ ସବୁ ପୁରାଣ, କିନ୍ତୁ ଭାଗବତ ଲେଖିଲା ଭାଗବତ ବୋଲି, ପୁରାଣ ଲେଖିଲାନି, ଭାଗବତ ବୋଲି ଲେଖିଲା।
ହଁ, ଭାଗବତ ଭଳିଆ ନେଖିଲାନି, ନେଖିଲା।
ହଁ, ଆହୁରି ଭ ଅକ୍ଷର ଭାରିଜା ସୁରତି, ଗ ଅକ୍ଷର ଗିରସ୍ତେ ଗୋପତେ କଲା ପ୍ରୀତି, ବ ଅକ୍ଷର ବ୍ରହ୍ମ ବୀଜ ଗର୍ଭେ ସମ୍ଭବିଲା,
ହଁ ହଁ ହଁ
ଠିକ।
ହଁ,
ତ ଅକ୍ଷର ତରିବାକୁ ଶ୍ରୀହରି ଜପିଲା।
ଆଚ୍ଛା,
ଏହି ଭାଗବତ, ଏହି ଭାଗବତ ବୁଝାଇ କହୁଛି ତୋତେ ଏବେ ଗ୍ରନ୍ଥ ଏହି ଭାଗବତ।
ଆଚ୍ଛା, ତ ଶୁଣ ହେ ଭାଗବତ।
ଆରେ ଫଳ ବୋଲି ଦେଖ ଏ ସର୍ଜନା କଲା।
ହଁ ହଁ
ଆହୁରି ଏ ଯୋଉ ପ୍ରଥମରେ ପୃଥିବୀକୁ ସର୍ଜନା ସେ କଲା।
ହଁ ହଁ,
ଆଜ୍ଞା, ପ୍ରଥମରେ ପୃଥିବୀ ଗୋଟିଏ ସର୍ଜନା ହେଲା,
ଠିକ।
ଠିକ।
ତାପରେ ବର୍ଷଟା ଗୋଟେ ଫଳ ହେଇଗଲା। ଆଜ୍ଞା, ପ୍ରଥମରେ ପୃଥିବୀ ଦେଖ ସର୍ଜନା କରିଲା, ଏ ବର୍ଷ ଗୋଟିଏ
ଆଚ୍ଛା,
ହଁ,
ଦେଖ ସତ ଫଳ ବୋଲାଇଲା।
କହିଲା।
ଲକ୍ଷ୍ୟ କରନ୍ତୁ ମୋର ଶ୍ରୋତା ମଣ୍ଡଳୀ, ଇଏ ଯୋଉ ବର୍ଷ ହେଲା 12 ମାସ, ଆଜ୍ଞା ବର୍ଷଟା ହେଲା ଗୋଟିଏ ଫଳ।
ହଁ
ପଚାରିଛି ଆମର ବାଇଆ 12ଟା କୋଳ, ଆହୁରି 12 ମାସ 12 କୋଳ ଗଲା ହୋଇଣ,
ହଁ ହଁ,
ଏ 12 ମାସ 12 କୋଳ ହେଲା ଜାଣ।
କୋଳ
ତୋତେ ମଞ୍ଜିର କଥା ବାପରେ ଦେବି ବତାଇଣ।
ଲୋଲା
ମାସଟା ବାବୁ ହେ 30 ଦିନ, ହେ ପଣ୍ଡିତ ମଣ୍ଡଳୀ ଢେରନ୍ତୁ ଶ୍ରବଣ।
ଓଳା ହେଲା।
ଠିକ।
ହଁ
ମାସଟା ହେଲା ଏ 30 ଦିନ, ମାତ୍ର ବର୍ଷଟା 365 ଏବେ ବି ଜାଣ, ବର୍ଷଟା 365 ଜାଣ।
ହଁ, ହଉ ହଉ, ହଉ
ଏହିପରି ମାତ୍ର ଏକ ବର୍ଷ ହୋଇବ। ହେ ଧନ୍ୟ ଧନ୍ୟ ବାପା ପଚାରିଲୁ ଜାନ, ବାପ।
ହଁ ହଁ ମାମୁଁ।
ହଇରେ ବାପ, ତୁ ଏବେ କେତେ ଦିନରେ ଭେଟିଲୁ?
ହଁ ମାମୁଁ।
ସାଙ୍ଗେ ସାଙ୍ଗେ ପେଟରେ ପେଟ ଜ୍ଞାନ ହେଇଗଲାଣି କିରେ?
ହଁ।
ଏଗୁଡ଼ା ସବୁ କେବେଠୁ ଶିଖିଲୁ ରେ ବାପା?
12 ମାସ।
12 ବର୍ଷ?
ହଁ।
ହେଲେ ତତେ ହବ କି ରେ ବାପା? 18 ହବ?
ହଁ।
ହଁ।
3 ଗଡ଼ି 15 5।
ଏ ମୂର୍ଖ ପିଲା, 3 ଗୋଡ଼ି 15 5 ହେଇଛି ତତେ।
ବାପ ଯା।
ହେଲେ ମା ପେଟରୁ ଏକା ଜ୍ଞାନ ଶିଖିଗଲୁ।
ହେଲେ ହଁ।
ପ୍ରହ୍ଲାଦ ଶିଖିଲା ବି ଶିଖିଗଲା।